ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓଟା। ଆଉ ମୁଁ ଏଇଟା ସକାଳୁ ସକାଳୁ ପୁରା ପାହାନ୍ତିଆରୁ, ମୁଁ ତ 3ଟା ବେଳକୁ ଉଠି ସାରିଥିଲିଣି। ସେ ଝିଅ ବି ଏଠି ବସିଛି, ଦେଖନ୍ତୁ, ସେ ବି ଉଠି ମୋ ପଛେ ପଛେ ସେ ବି ଉଠି ପଡ଼ିଲା। ସବୁ ଜିନିଷଟା ରାତିରେ ସବୁ ଜିନିଷ ପଡ଼ିଥିଲା ଆଉ ମୁଁ ସଫା କରି ମାନେ ଉଠେଇ ନଥିଲି, ସେଗୁଡ଼ାକ ସବୁ ଉଠେଇଲି। ସବୁ ବୋଇତ ବି ମାନେ ରେଡ଼ି କରିଦେଇଥିଲି। ବୋଇତ ଭସେଇ ଯିବୁ ବୋଲିକିନା ରେଡ଼ି ହେଉଥିଲୁ। 4ଟା ରାତିରୁ, ମାନେ 4:30 ପାଖାପାଖିରେ ବାହାରି ପଡ଼ିଲୁ। ବିନ୍ଦୁସାଗରକୁ ଗଲୁ। ବିନ୍ଦୁସାଗରରେ ମାନେ ସବୁ ଭସେଇଲୁ। ଏଇଟା ଝିଅ ନିଜେ ମାନେ ଗୋଟେ ସେ ଯେଉଁ ମୁଁ ଦେଖେଇଲି, ସେଇଟା ଝିଅ ନିଜେ ବନେଇଥିଲା। ଆଉ ଦେଖନ୍ତୁ, ଏଇଟା 4:30 ମୁଁ ଟାଇମ୍ ଦେଖାଉଛି, ଆହୁରି ଅଛି 5 ମିନିଟ୍। ବାହାରି ପଡ଼ିଲୁ, ବାହାରିବୁ ବୋଲିକିନା ସେତେବେଳକୁ ଦେଖାଉଥିଲି। ଦେଖନ୍ତୁ ଭିଡ଼ିଓଟା। ଏଠି ମୁଁ ଭିଡ଼ିଓ ମାନେ ବୋଇତ ରେଡ଼ି କରିଦେଉଥିଲି, ସବୁ ମାଚିସ୍ ମାନେ ଦୀପ ଲଗାଉଥିଲି। ଆଉ ମୁଁ ତ ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ, ଆଗରୁ ତ ମାନେ ଭସେଇ ନଥିଲୁ, ଏମିତି ସୁବିଧା ହେଉନଥିଲା କେତେବେଳେ। ଆଉ ଏମିତି ନିଜେ ତିଆରି ମାନେ କରିଦେଇଥିଲି, ପୁରା ବହୁତ ସୁନ୍ଦର ଲାଗୁଥିଲା ବୋଇତ। ସବୁ ରେଡ଼ି ହେଲୁ। ଝିଅ ବି ଏଇଠି ପାଖରେ ଆସିକିନା ସେ ବି ବସି ପଡ଼ିବ, ସେ ବି ପୁରା ଏକ୍ସାଇଟେଡ଼ ହେଇକିନା ଥିଲା। ଏଇଟା ଝିଅ ମାନେ ଟିକେ ବଡ଼ ହେଇଗଲାଣି ନା, ସେ ସବୁ ଜାଣୁଛି ଏବେ। ଆଗେ ଛୋଟ ଥିଲା ବେଳକୁ ବି ଜାଣିପାରୁନଥିଲା। ଆଉ ଛୋଟ ଥିଲା କ'ଣ ତାକୁ ଧରିକି ମାନେ ଥଣ୍ଡା ଏତେ ଶୀତ ବି ପଡ଼ିଥିଲାଣି ନା, ମେଘୁଆ ହେଇକିନା ରହିଥିଲା। ଆଉ ଯାଇକି ଆମେ ବୋଇତ ଭସେଇବୁ ଏବେ। ଆଉ ବହୁତ ବଢ଼ିଆ ଲାଗିଲା। ମୁଁ ମାନେ ଆମେ ତାପରେ ମନ୍ଦିର ଫନ୍ଦିର ବି ବୁଲାବୁଲି କରିକି ଆସିଲୁ। ସେ ପାଖାପାଖି ମନ୍ଦିରରେ ତ ଭିଡ଼ିଓ କରିହେବନି, ସେଥିପାଇଁ ଆମେ ଏଇ ପାଖାପାଖି ଭିଡ଼ିଓ କରିଦେଲୁ। ଏ ଯେଉଁ ଛୋଟଟା ଟୁଇଁଟା ଗୋଟେ ଅଛି, ଏଇଟା ଝିଅ ନିଜେ ବନେଇଛି। ମାନେ ସିଏ ବି ମୋଠୁ ଦେଖିକି ଯାଇକି ସବୁ ଫୁଲ ଫୁଲ ଦେଇକି ସେ ଯାଇକି ଗୋଟେ ତା ପାପା ସାଙ୍ଗରେ ଯାଇକି କିଣିକିନା ଆଣିଲା ସେଇ ଡଙ୍ଗା, ମାନେ ଡଙ୍ଗା ଟାଇପ୍ର ପେପରର। ଆଉ ସେ ନିଜେ ସେ ଯେଉଁ ସେଇଠି ଗୋଟେ ଦେଇଥିଲେ କ୍ୟାଣ୍ଡେଲ୍ ଟାଇପ୍ର, ସେଇଥିରେ ସିଏ ମାନେ ଲଗେଇଲା। ଏଇଟା ତ ମୁଁ ନିଜେ ତୁଳାରେ କରିଥିଲି, ସେଥିରେ ମୁଁ ନିଜେ ନେଇକି ମାନେ ଭସେଇଲି, ମାନେ ଆମେ କଲୁ, ଭସେଇଲୁ। ଆଉ ଦେଖନ୍ତୁ ଭିଡ଼ିଓଟି, ଦେଖନ୍ତୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କିଏ କିଏ ଭସେଇଲେ ନିଶ୍ଚୟ ଜଣେଇବେ। ଭିଡ଼ିଓଟି ତ ଲେଟ୍ରେ ଯାଉଛି। ଆଉ ଦେଖନ୍ତୁ, ଆମେ ସେ ମାନେ ଏତେ ସୁନ୍ଦର ଲାଗୁଥିଲା ବିନ୍ଦୁସାଗରଟା। ମାନେ ଯେଉଁ ଯେଉଁ ଘାଟରେ ମାନେ ରଖିଦେଲେ, ସେଇ ଘାଟରେ ପୁରା ମାନେ ଦୀପ ଗୁଡ଼ାକ ସବୁ ସେ ମାନେ ବହୁତ ସୁନ୍ଦର ଲାଗୁଥିଲା। ସବୁ ଭସେଇଥିଲେ ଯେଉଁ ଡଙ୍ଗା ଗୁଡ଼ାକ, ତା'ର ଲାଇଟିଂ ବହୁତ ସୁନ୍ଦର ଲାଗୁଥିଲା। ସକାଳୁ ବି 4:30ରୁ ବି ଦେଖନ୍ତୁ କେତେ ଭିଡ଼। ଏଠି ଝିଅ ପୁରା ରେଡ଼ି ହେଇକିନା ଅଛି ଭସେଇବ ବୋଲିକି। ଭିଡ଼ିଓଟି ପୁରା ଦେଖନ୍ତୁ।